ସରକାରୀ ନିୟମକୁ ଫୁ। ଡହଡହ ଖରାରେ କାମ କରି ମହିଳା ଶ୍ରମିକ ଅଂଶୁଘାତର ଶିକାର। ଫାଇଲରେ ବନ୍ଧା ପଡ଼ିଛି ସରକାରୀ କଟକଣା। ଅଙ୍କୁଶ ସତ୍ତ୍ୱେ ମେ ମାସରେ ଡହଡହ ଖରାରେ କାମ କରାଉଛନ୍ତି ଅମାନିଆ ଠିକାଦାର। ଏପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଶ୍ରମ ବିଭାଗ। ଆଜି ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ ସୁଭଦ୍ରା ଦେଇପୁର ଗ୍ରାମର ମହିଳା ଶ୍ରମିକ ଜରେଶ୍ୱରୀ ମହାରଣା, ବୟସ 45 ବର୍ଷ, 43 ଡିଗ୍ରୀ ତାପମାତ୍ରାରେ ସରକାରୀ କଟକଣା ସତ୍ତ୍ୱେ ଠିକାଦାର ଅଧୀନରେ କାମ କରି ଅଂଶୁଘାତର ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, ସୁଭଦ୍ରା ଦେଇପୁର ଗ୍ରାମର ମହିଳା ଶ୍ରମିକ ଜଳେଶ୍ୱରୀ ମହାରଣା ପରିବାର ପ୍ରତିପୋଷଣ ପାଇଁ ଦିନ ମଜୁରିଆ ଭାବେ ଗ୍ରାମରେ ଏକ ଅଣ ଓଡ଼ିଆ ଠିକାଦାର ଅଧୀନରେ କୋଠା କାମରେ ନିୟୋଜିତ ଥିଲେ। ସକାଳ 6ଟାରୁ ଦିନ 1 ଓ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଠିକାଦାର ଅଧୀନରେ ତାଙ୍କ ଘର ସମ୍ମୁଖରେ କାମ କରୁଥିଲେ। କାମ କରୁଥିବା ସମୟରେ ହଠାତ୍ ସେ ଅଂଶୁଘାତରେ ଶିକାର ହୋଇ ଅଚେତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସିତ ପରେ ଏବେ ସେ ସୁସ୍ଥ ଅଛନ୍ତି। ସରକାର ସକାଳ 6ଟାରୁ 10ଟା 30, ଅପରାହ୍ନ 3ଟା 30ରୁ 5ଟା ପର୍ଯ୍ୟନ୍ତ କାମ କରିବାର ନିୟମ ରଖିଥିଲେ ବି ଠିକାଦାର ଜଣଙ୍କ ସରକାରଙ୍କ ଶ୍ରମିକ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଥିବାରୁ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଚମ୍ପୁଆରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।